ନାଁ ହେଉଛି କ୍ଷୀରୋଦ କୁମାର ମହାପାତ୍ର। ମୋ ଡାକ ନାଁ ଭାଲୁ। ଭାଲୁ କହିଲେ ମୋତେ ସମସ୍ତେ ଚିହ୍ନିବେ।
ଗୋଟିଏ କଥା କହିବେ, ଏବେ ବର୍ତ୍ତମାନ ନୟାଗଡ଼ରେ ନିର୍ବାଚନୀ ମାହୋଲ ସରଗରମ ହେଇଛି, କାହିଁକି ନା ଗୋଟିଏ ଗ୍ରାମରୁ 3 ଜଣ ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଗୋଟିଏ ଗାଁର 3 ଭାଇ ନିର୍ବାଚନ ମାହୋଲରେ ବର୍ତ୍ତମାନ ଆପଣ ରଣାଙ୍ଗନରେ ପ୍ରାର୍ଥୀ ହୋଇ ଠିଆ ହେଇଛନ୍ତି। କଣ ରହିବ ନିର୍ବାଚନୀ ମୁଦ୍ଦା, କଣ ରହିବ? ଆପଣ ଯେହେତୁ ଜଣେ ଦଳୀୟ ପ୍ରାର୍ଥୀ, ପୂର୍ବରୁ ସରପଞ୍ଚ ଥିଲେ, ଏବେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ରଣାଙ୍ଗନରେ ଠିଆ ହେଇଛନ୍ତି, କଣ ରହିବ ନିର୍ବାଚନୀ ମୁଦ୍ଦା, କଣ ରହିବ?
ନିର୍ବାଚନୀ ମୁଦ୍ଦା ଏଇଆ ରହିବ, ମୁଁ ଯେହେତୁ 2012ରୁ 17 ଏଇ ସିନ୍ଦୁରିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲି, ମୁଁ ଲୋକଙ୍କ ପାଖରେ ସେତିକି ଭାଜନ ହେଇଥିଲି ବୋଲି ସ୍ନେହ ଶ୍ରଦ୍ଧା ପାଇଥିଲି ଏବଂ ଲୋକମାନଙ୍କର ସେବା କରିଥିଲି ବୋଲି ମୁଁ ଭଲ ସରପଞ୍ଚଟେ ହେଇକି ପଳେଇ ଆସିଥିଲି। ପରବର୍ତ୍ତୀ ଅଧ୍ୟାୟରେ ଆମ ଗାଁରୁ ଯଦି 3 ଜଣ ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ଦଳର ଅଛନ୍ତି, ମୁଁ ଶଙ୍ଖ ଚିହ୍ନରୁ ଅଛି। ଦଳରେ ସେମିତି ଭାଇ ବତାସିଆ ସେମିତି କିଛି ନାହିଁ। ତେଣୁ ଦଳ ଦଳ, ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ।
କଣ ରହିବ ଆଗକୁ, କଣ ଲକ୍ଷ୍ୟ ରହିବ ଆପଣଙ୍କ ଜିଲ୍ଲା ଜୋନ୍ ପାଇଁ କଣ ଲକ୍ଷ୍ୟ ରହିବ?
ଜୋନର ଲକ୍ଷ୍ୟ ଏଇଆ ରହିବ, ଯେହେତୁ ମୁଁ ସରପଞ୍ଚ ଥିଲାବେଳେ ଲୋକଙ୍କ ପାଖରେ ଥିଲି, ଏବେ ଜିଲ୍ଲା ପରିଷଦରେ ଜିତିଲା ପରେ ବା ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଥାଏ, ଆଶୀର୍ବାଦ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ସ୍ନେହ ଭଲ ପାଇବା ସେତିକି ଆସ୍ଥା ଅଛି ବୋଲି ମୋତେ ଶଙ୍ଖ ଚିହ୍ନରେ ଟିକେଟ ଖଣ୍ଡ ଦେଇଛନ୍ତି। ଯଦି ମୁଁ ଭବିଷ୍ୟତରେ ଜିତିପାରେ ତାହେଲେ ନିଶ୍ଚିତ ଭାବେ ମୁଁ ଲୋକଙ୍କ ପାଖରେ ରହିବି, ଲୋକଙ୍କର ସେବା କରିବି ଏବଂ ଲୋକଙ୍କୁ ଏଭଳି ଭାବେ ସ୍ନେହ ଦେବି ଯାହା ଫଳରେ ଆମକୁ କେବେ ହେଲେ ସେମାନେ ଭୁଲି ପାରିବେ ନାହିଁ, ଶଙ୍ଖ ଚିହ୍ନକୁ ବି ଭୁଲି ପାରିବେ ନାହିଁ।
ଗୋଟିଏ କଥା କହିବେ, ଆପଣ ମଧ୍ୟ ସେମାନଙ୍କ ସେଇ ଦୁଇ ଭାଇଙ୍କ ପାଖରେ ଚଳିଛନ୍ତି, ଏ ନିର୍ବାଚନ ମଣ୍ଡଳୀରୁ ଚଳିଛନ୍ତି ଏବଂ ଆପଣଙ୍କ ପଞ୍ଚାୟତରୁ ମଧ୍ୟ ଚଳିଛନ୍ତି, କଣ ରହିବ ତାଙ୍କ ପାଇଁ, କଣ ନିର୍ବାଚନ ହିସାବରେ କଣ ଲକ୍ଷ୍ୟ ରହିବ?
କିଛି ତାଙ୍କ ପାଇଁ ମୋର ପାଇଁ ରହିବନି। ସେମାନେ ରାଜନୀତି ତାଙ୍କ ବାଟରେ ସେ କରୁଛନ୍ତି, ମୁଁ ମୋ ବାଟରେ ରାଜନୀତି କରୁଛି। ଯେହେତୁ ମତେ ସେମାନେ ବିଗତ ଦିନରେ ମୋ ସାଙ୍ଗରେ ଥିଲେ, ମୋ ପାଖରେ ଥିଲେ। ବିଜୁ ଜନତା ଦଳ ଏମିତି ଗୋଟେ ଶୃଙ୍ଖଳିତ ଦଳ, ଯିଏ ରହିଲା ଠିକ ଭାବେ ଶୃଙ୍ଖଳିତ ରହିଲା ସେ ପଦପଦବୀ ପାଇଲା। ଯେଉଁମାନେ ଅସନ୍ତୁଷ୍ଟ ରହିଲେ ସେମାନଙ୍କର ଅନ୍ୟାନ୍ୟ କାରଣ ରହିଛି, କାରଣ କିଛି ସ୍ୱାର୍ଥ ରହିଛି, କିଛି ମାନେ ସେମାନଙ୍କର ଦଳ ପ୍ରତି ଅଲଗା ଆଭିମୁଖ୍ୟ ରହିଛି। ତେଣୁ ଶୃଙ୍ଖଳିତ ରହିଲେ ବିଜୁ ଜନତା ଦଳରେ ପଦ ମିଳେ, ବିଶୃଙ୍ଖଳିତ ହେଲେ ମିଳେ ନାହିଁ କି କିଏ କାହାକୁ ପଚାରନ୍ତି ନାହିଁ।
ଦୀର୍ଘ 5 ବର୍ଷ ପୂର୍ବ କଥାକୁ ଆମେ ଫେରିଯିବା। ଦୀର୍ଘ 5 ବର୍ଷ ଆପଣ ଶ୍ରଦ୍ଧାଭାଜନ ହୋଇପାରିଥିଲେ ପଞ୍ଚାୟତବାସୀଙ୍କର। ପଞ୍ଚାୟତବାସୀ ଏବେ ସେମାନଙ୍କ ମନକୁ ନେଇ ଆପଣଙ୍କୁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛନ୍ତି, ନାମାଙ୍କନ ପତ୍ର ବି ଦାଖଲ କରିଛନ୍ତି। କଣ ରହିବ ଆଗକୁ, କଣ ରହିବ ସେମାନଙ୍କ ପାଇଁ, କଣ ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୋର ଏଇଆ ରହିବ ଆଭିମୁଖ୍ୟ ଯେ ମୁଁ ଯେହେତୁ ସ୍ନେହ ଶ୍ରଦ୍ଧା ଦେଇଥିଲି ବିଗତ ଦିନରେ ସେମାନଙ୍କ ପାଖରେ।
ସାର୍ କହିବେ, 13 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରି ଏବେ ନାମାଙ୍କନ ପତ୍ର ସରିଛି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କଣ କହିବେ ଜଣେ ପୂର୍ବତନ ସମିତି ସଭ୍ୟ ହିସାବରେ ଏବଂ ଜଣେ ପ୍ରାର୍ଥୀ ହିସାବରେ କଣ ରଖିବେ, ନିର୍ବାଚନୀ ମୁଦ୍ଦା କଣ ରଖିବେ?
ଶୁଣନ୍ତୁ, ମୁଁ ଗୋଟିଏ ଗ୍ରାସରୁଟ୍ର କର୍ମୀ, ମାନେ ତଳସ୍ତର କର୍ମୀ। ମୁଁ ସମିତି ସଭ୍ୟ ଥିଲି, ଜାଣିଛି ବ୍ଲକରେ କ'ଣ କାମ ହୁଏ, ପଞ୍ଚାୟତରେ କ'ଣ କାମ ହୁଏ। ବିଶେଷ କରି ଯେଉଁ ପଞ୍ଚାୟତ ମାନଙ୍କରେ ମା ଭଉଣୀମାନେ ଭତ୍ତାଟିଏ ପାଇଁକି ଡହକ ବିକଳ ହୁଅନ୍ତି, ଇନ୍ଦିରା ଆବାସଟିଏ ପାଇଁକି ଡହକ ବିକଳ ହୁଅନ୍ତି ଏବଂ ଗାଁର ଜନସାଧାରଣ ମାନେ ରାସ୍ତାଘାଟ, ନାଳ ନର୍ଦ୍ଦମା କାମଟି ହେଲେ ଯେଉଁଭଳି ଭାବରେ ସେମାନେ ଆପତ୍ତି ଅଭିଯୋଗ କରନ୍ତି, ତାହା ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ବିଶେଷ କରି ଏଇ ଯୋଉ 13 ନମ୍ବର ଜୋନ୍ ହଉ ବା ନୟାଗଡ଼ ନିର୍ବାଚନ ମଣ୍ଡଳୀ ହଉ ବା ନୟାଗଡ଼ ଜିଲ୍ଲାର ଯୋଉ ଲୋକ ଯୋଉ ସମୟରେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ ଏବଂ ଥାନାଠୁ, କଚେରୀଠୁ, କଲେକ୍ଟର, ଏସ୍ପି ଯେତେ ସମସ୍ୟା ରହିଛି, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା, ଯୋଉ ଲୋକଟି ଅସୁବିଧା ସମ୍ମୁଖୀନ ହୁଏ, ବିଶେଷ କରି ସ୍ୱାସ୍ଥ୍ୟ ଯୋଉ ବିପଦରେ ଯୋଉ ଛିଡା ହେବାଟା ଲୋକ ସଦାବେଳେ ଭରସା କରନ୍ତି ଯେ ଆମ ପାଖରେ କିଏ ଜଣେ ଛିଡା ହଉ, ଆମକୁ ଟିକେ ସାହାଯ୍ୟ କରୁ। ମେନ୍ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା। ନୟାଗଡ଼ ମେଡିକାଲରେ ଆଜି ପର୍ଯ୍ୟନ୍ତ ସମସ୍ତ ଡାକ୍ତର ନାହାନ୍ତି। ନୟାଗଡ଼ ମେଡିକାଲରେ 3ଟା ଜିଲ୍ଲାର ଲୋକ ନିର୍ଭର କରନ୍ତି, ଖୋର୍ଦ୍ଧା, ନୟାଗଡ଼, କଟକ। ବଡ଼ମ୍ବା, ନରସିଂହପୁର ଲୋକ ଆସିକି ଏଠି ଟ୍ରିଟମେଣ୍ଟ ହୁଅନ୍ତି, ଭଞ୍ଜ ଲୋକ ଆସିକି ଟ୍ରିଟମେଣ୍ଟ ହୁଅନ୍ତି। ତେଣୁକରି ନୟାଗଡ଼, ପ୍ରଥମେ ନୟାଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ପ୍ରଥମେ ସଜାଡ଼ା ଯିବା ଦରକାର। ଦ୍ୱିତୀୟରେ ଲୋକଙ୍କ ମୌଳିକ ସମସ୍ୟା ଯାହା ଅଛି, ଇନ୍ଦିରା ଆବାସ, ଭତ୍ତା, ରାସ୍ତାଘାଟ, ନାଳ ନର୍ଦ୍ଦମା, ଏସବୁ କାର୍ଯ୍ୟକ୍ରମ କରିବା ଦରକାର। ବିଶେଷ କରି ଯୋଉ ସ୍ୱାସ୍ଥ୍ୟ ରହିଛି, ପିଲାମାନଙ୍କର ପାଠପଢା ଯୋଉ ରହିଛି, ଅଙ୍ଗନବାଡି ସ୍ତରରେ ରୀତିମତ କ୍ଲାସ ହେବା ଦରକାର, ପିଲାମାନେ ପାଠ ପଢିବା ଦରକାର। ଯଦି କି ଏଇ ଯୋଉ ସମସ୍ୟା ରହିଛି, ଆମେମାନେ ଯଦି ଲୋକଙ୍କ ପାଖରେ, ଭୋଟର ପାଖରେ ଛିଡା ହେଇକି ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ କଲୁ ବା ଭବିଷ୍ୟତରେ ସାହାଯ୍ୟ କରିଛୁ ବା ଅତୀତରେ ଭବିଷ୍ୟତ ସାହାଯ୍ୟ କରିବୁ, ଅତୀତରେ ବି ସାହାଯ୍ୟ କରିଛୁ। କାହିଁକିନା ଆମେ ହେଲୁ କର୍ମୀ, ଆମେ କର୍ମୀଙ୍କ ପାଖେ ସଦାବେଳେ, ସାଧାରଣ ଲୋକଙ୍କ ପାଖେ ସଦାବେଳେ ଅଛୁ। ଆମେ ଲୋକଙ୍କର ସମସ୍ୟା ସହିତ ସଦାସର୍ବଦା ରହିଛୁ ଆଜିକି 30 ବର୍ଷ ହେଲା।
ଆପଣଙ୍କର ଇଲେକ୍ସନ ମୁଦ୍ଦା ରହିବ?
ଇଲେକ୍ସନ ମୁଦ୍ଦା ରହିବ, ଚାଷୀ ସମସ୍ୟା ରହିବ, ବିଶେଷ କରି ଚିନିକଳ। ନୟାଗଡ଼ ଜିଲ୍ଲାରେ ଗୋଟେ ଚିନିକଳ, ଚିନିକଳରେ କେତେ କର୍ମୀ କେତେ କର୍ମଚାରୀ କାମ କରୁଥିଲେ। ନୟାଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ବହୁଳ ଜିଲ୍ଲା, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଯୋଉ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିଲେ, ସେ ଆଖୁ ଚାଷ କରୁଥିଲେ ଏବଂ ଆଖୁ ଚାଷ କରିବା ପାଇଁ ଯେତେବେଳେ ଧରଣୀ ସୁଗାର ଥିଲା, ସେ ସବୁ ପ୍ରକାର ସହଯୋଗ ତାଙ୍କୁ ଯୋଗେଇ ଦଉଥିଲା, ଋଣ ଦଉଥିଲା, ମଞ୍ଜି ଦଉଥିଲା ଏବଂ ସବୁ ପ୍ରକାର।
ମୋ ନାଁ ନସିର ଅହମଦ। ମୁଁ ବର୍ତ୍ତମାନ 16 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଅଛି। ଏଇଥର ମୁଁ 13 ନମ୍ବର ଜୋନ୍ ନୟାଗଡ଼ରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ଭାରତୀୟ ଜନତା ପାର୍ଟି ତରଫରୁ।
ଗୋଟିଏ କଥା ସାର୍ କହିବେ, ଦୀର୍ଘ 30 ବର୍ଷ ଆପଣ ଜାତୀୟ ଦଳରେ କାମ କରିଛନ୍ତି, ନିର୍ବାଚିତ ହେଇଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ କାମ କରିଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ପୂର୍ବରୁ ଥିଲେ। ଏବେ ମଧ୍ୟ ଆପଣ ସେ ବିଜେଡିରେ କାମ କରିପାରିଥାନ୍ତେ, କାହିଁକି ବିଜେଡିରେ କାମ କଲେନି ଆଉ କଣ ନେଇ ବର୍ତ୍ତମାନ ବିଜେପିକୁ ଯାଇଛନ୍ତି?
ବିଜୁ ଜନତା ଦଳ ଯେତେବେଳେ ଆମେ ଗଢ଼ିଲୁ ଏଠି 30 ବର୍ଷ ପୂର୍ବରୁ ଭାଗବତ ବେହେରାଙ୍କ ନେତୃତ୍ୱରେ, ସେତେବେଳେ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅରୁଣ କୁମାର ସାହୁ, ସିଏ ନୟାଗଡ଼ରେ ନଥିଲେ। ବିଜୁ ଜନତା ଦଳ ଗଢ଼ିଥିବା ଲୋକମାନେ ଟିକେଟରୁ ଉପେକ୍ଷା କରି ଗୋଟେ ରାତି ଅଧିଆ ଟିକେଟ ବିକ୍ରି ପର୍ବ ଆରମ୍ଭ ହେଲା ନୟାଗଡ଼ରେ। ଆପଣମାନେ ଦେଖିବେ ଯୋଉ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, କିଏ ଜାଗା ମାଫିଆ, କିଏ କଣ୍ଟ୍ରାକ୍ଟର, କିଏ ବ୍ୟବସାୟୀ, ଏଇମାନଙ୍କୁ ସବୁ ଟିକେଟ ଦିଆଗଲା। ଯେଉଁମାନେ ରାଜନେତା ଥିଲେ, ଯିଏ ଅଞ୍ଚଳ ପାଇଁ କାମ କରୁଥିଲେ, ତାକୁ ବାଦ ଦିଆଗଲା। ସେ ଯୋଗୁଁ ଏଇ ଯୋଉ ନିଷ୍ପତ୍ତି ମୁଁ ନେଲି, ବିଜୁ ଜନତା ଦଳ ଛାଡ଼ିକି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଏଥିର ମୁଖ୍ୟତଃ କାରଣ ହେଲା ଯେ ଯୋଉ ଦିନଠୁ ଅରୁଣ ସାହୁ ନୟାଗଡ଼କୁ ଆସିଲେଣି, ବିଜୁ ଜନତା ଦଳର ପତିଆରା କମି କମି ଯାଉଛି ଧୀରେ ଧୀରେ। ସମଗ୍ର ଓଡ଼ିଶାରେ ନୟାଗଡ଼ ଗୋଟେ ଗର୍ବିତ ମାଟି ଥିଲା, ଭାଗବତ ବେହେରା ଗୋଟେ ଚର୍ଚ୍ଚିତ ଚେହେରା ଥିଲେ, ନୟାଗଡ଼ର ଗୋଟେ ଚର୍ଚ୍ଚା ହଉଥିଲା, ଭଲ ଚର୍ଚ୍ଚା ହଉଥିଲା, ଚିନିକଳ ହେଇଥିଲା, ବିଭିନ୍ନ କଥା ହେଇଥିଲା ନୟାଗଡ଼ରେ। କିନ୍ତୁ ଯୋଉ ଦିନଠୁ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ବିଧାୟକ ଆସିଲେଣି, ସେଇଦିନଠୁ ବିଜୁ ଜନତା ଦଳର ଅର୍ଦ୍ଧ ପତନ ହେଇ ହେଇ ଚାଲିଛି।
ବର୍ତ୍ତମାନ ବିଜେପିରେ ପାଦ ଦେଇଛନ୍ତି ଆପଣ, ସମୂହିତ ହୋଇ ବିଜେପିରେ ପାଦ ଦେଇଛନ୍ତି ଏବଂ କଣ ରହିବ ଆପଣଙ୍କ ଆଗ ନିର୍ବାଚନରେ? ଯେହେତୁ ଜିଲ୍ଲା ପରିଷଦ ଆପଣଙ୍କୁ ଉଭା କରିଛନ୍ତି, କଣ ରହିବ ଆଗକୁ ମୁଦ୍ଦା କଣ ରହିବ?
ମୋର ମୁଦ୍ଦା ବିକାଶର ମୁଦ୍ଦା ରହିବ। ମୁଁ 13 ନମ୍ବର ଜୋନରେ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ କରିଥିଲି, ଜିଦିରେ କରିଥିଲି ଏବଂ ବହୁତ କାମ କରିଥିଲି ନୟାଗଡ଼ ଯେତେବେଳେ ମୁଁ ବିଗତ ଦିନରେ ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୋଇଥିଲି। ମୋର ପ୍ରଥମ ମୁଦ୍ଦା ରହିବ ମୁଦ୍ଦା ଏବଂ ଯୋଉ ପିସି ଆଦାୟ ହେଉଛି ନୟାଗଡ଼ ବ୍ଲକରେ, ଯୋଉ ଦିନଠୁ ଅରୁଣ ସାହୁ ଆସିଲେଣି 10% ପିସି ନଉଥିଲେ, ଏବେ 12% ନେଲେଣି, ପୁଣି ସିଏ ବି 2% ଲଗେଇଲେଣି। ମୁଁ ତ ଭାବୁଛି ଏ ନିର୍ବାଚନରେ ଯେତିକି ପଇସା ସିଏ ଖର୍ଚ୍ଚ କରି ଆଉ 3% ନେବେ, 15% କରିକି ପିସି ନେବେ ନୟାଗଡ଼ ବ୍ଲକରେ ଏବଂ ପଞ୍ଚାୟତ ଲେବୁଲରେ। ଯେତେ ପ୍ରକାର ଦୁର୍ନୀତି ହେଉଛି, ସାଧାରଣ ଜନସାଧାରଣ ମୋର ଗୋଟେ ଆହ୍ୱାନ ଯେ ତମଠୁ ପଇସା ନେଇକି ତମକୁ ଦେଇକି ନିର୍ବାଚନ ଲଢୁଛନ୍ତି,